ଫ୍ରେଣ୍ଡସ୍, ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଯେଉଁ 529 ଗୋଟି ପୋଷ୍ଟର ଅପକମିଂ ନୋଟିଫିକେସନ୍ ରହିଥିଲା, ତାହା ବର୍ତ୍ତମାନ OSSSCର ଅଫିସିଆଲ ୱେବସାଇଟ୍ରେ ଆସିଯାଇଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଅନଲି +2 ପାସ୍ ହିଁ ରହିଛି। ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ +2 ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 529 ଗୋଟି ପୋଷ୍ଟର ଭେକେନ୍ସି ରହିବ। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏଜ୍ ଲିମିଟ୍ କ'ଣ ରହିବ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଭେକେନ୍ସି ଡିଟେଲ୍ସ, ଏକ୍ଜାମ୍ ପ୍ୟାଟର୍ନ ଏବଂ ସିଲାବସ୍ର ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏହି ପୋଷ୍ଟ ପାଇଁ 23 ଜୁଲାଇ ଇଭିନିଂ ଟାଇମ୍ରେ ଏକ ସର୍ଟ ନୋଟିଫିକେସନ୍ ଆସିଛି, ଯେଉଁଥିରେ କି ଅନଲି ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ମେନସନ୍ ରହିଛି। ଏହା ଦେଖନ୍ତୁ, OSSSCର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟର ସର୍ଟ ନୋଟିଫିକେସନ୍ ରହିଛି। 23 ଜୁଲାଇ ଇଭିନିଂ ଟାଇମ୍ରେ ନୋଟିଫିକେସନ୍ଟି ଅପଡ଼େଟ୍ ରହିଛି, ଯେଉଁଥିରେ କି ଦେଖନ୍ତୁ, 529 ପୋଷ୍ଟ ପାଇଁ ନୋଟିଫିକେସନ୍ ରହିଛି। ଗ୍ରୁପ୍ ସି ଏବଂ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଆସନ୍ତା 1 ଅଗଷ୍ଟ 2021ରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯିବ ଏବଂ 21 ଅଗଷ୍ଟ 2021ରେ କ୍ଲୋଜିଂ ଡେଟ୍ ମଧ୍ୟ ରହୁଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା କି ଏହି ପୋଷ୍ଟର ଡିଟେଲ୍ସ ଇନଫର୍ମେସନ୍, ଯେମିତିକି କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ଥିଲେ ଆପ୍ଲାଏ କରିପାରିବେ, ସାଲେରୀ ଡିଟେଲ୍ସ କ'ଣ ରହିବ, ଏହାର ସିଲେକ୍ସନ୍ ପ୍ରୋସେସ୍, କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟର ଭେକେନ୍ସି ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ଏବଂ କେଉଁ ସବୁ ସବଜେକ୍ଟରୁ କୋଶ୍ଚିନ୍ ସବୁ ଆସିବ, ତା ସହିତ ସିଲାବସ୍ର ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। ବାସ୍, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଏଇ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ପଚାରିପାରିବେ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Odisha Subordinate Staff Selection Commission, OSSSC, Government of Odisha ତରଫରୁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ତ ଆଗରୁ ମଧ୍ୟ କହିସାରିଛି କି 529 ଗୋଟି ପୋଷ୍ଟ, ଯାହାକି +2 କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଯେହେତୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି, ସମସ୍ତେ ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଯାହାର କି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ରହିବ। ସେହିପରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି, ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଆସନ୍ତା 1 ଅଗଷ୍ଟ 2021ରେ ଅଲରେଡ଼ି ଷ୍ଟାର୍ଟ ହୋଇଯିବ। ସେହିପରି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ମନେ ରଖନ୍ତୁ, 21 ଅଗଷ୍ଟ 2021 ରହୁଛି। ପ୍ରାୟ 20 ଦିନ ହିଁ ସମୟସୀମା ରହିବ। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍, ନିଶ୍ଚୟ ଏହାକୁ ଆପ୍ଲାଏ କରିନେବେ। ସେହିପରି ନେକ୍ସଟ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଯଦି ଆମେ ଦେଖିବା, ତେବେ ଆପଣ ସମସ୍ତେ ଜାଣିଥିବେ, ସାଇଟ୍ଟା ରହୁଛି www.osssc.gov.in, ଯାହାକି ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆଭେଲେବୁଲ୍ ରହୁଛି। ଏବେ ଆସନ୍ତୁ ଜାଣିନେବା କି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଏହାର କାଲକୁଲେସନ୍ ଡେଟ୍ଟା ଜାଣି ରଖନ୍ତୁ, 1 ଜାନୁଆରୀ 2021 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି। ସେହିପରି ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁ ପ୍ରାର୍ଥୀ 21ରୁ 32 ବର୍ଷ ଭିତରେ ରହୁଛନ୍ତି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ₹8,880 ପର୍ ମନ୍ଥ ସାଲେରୀ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯାହାକି 100 ଟଙ୍କା କିମ୍ବା 200 ଟଙ୍କା ହିଁ ରହିବ, ଯାହାକି ମୁଁ କନଫର୍ମ ନୁହଁ, କିନ୍ତୁ ଯାହା ବି ରହିଥିଲା ଅପକମିଂ ନୋଟିଫିକେସନ୍ରେ ₹200 ଆପ୍ଲିକେସନ୍ ଫିସ୍ ମେନସନ୍ ରହିଥିଲା। କିନ୍ତୁ 1 ଅଗଷ୍ଟ 2021ରେ ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଯିବ, କନଫର୍ମ ଜଣାପଡ଼ିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ପୂର୍ବରୁ ମଧ୍ୟ କହିସାରିଛି। ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି, the candidate must have passed 10th +2 examination। ଦେଖନ୍ତୁ, ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ ହେଉ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟଟାକୁ ଆପ୍ଲାଏ କରିପାରିବେ।
ଏବଂ ଏଠାରେ କହି ରଖୁଛି, 1 ଅଗଷ୍ଟ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଯିବ ଏବଂ ଆପ୍ଲାଏ ମଧ୍ୟ ଅନଲାଇନ୍ ଷ୍ଟାର୍ଟ ହୋଇଯିବ। ତେଣୁ ଏହାକୁ କେମିତି ନିଜେ ଅନଲାଇନ୍ ଆପ୍ଲାଏ କରିବେ, ତା'ର ମଧ୍ୟ ଭିଡ଼ିଓ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ଆପଣ ନିଜେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଏହାର ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ରହିବ। ଯେମିତିକି ଜାଣି ରଖନ୍ତୁ, 100 ମାର୍କ ହିଁ ରହୁଛି, ଏକ୍ଜାମ୍ ଦେବାକୁ ପଡ଼ିବ। ଯେମିତିକି ଫାର୍ଷ୍ଟ ଦେଖନ୍ତୁ, ଏରିଥମେଟିକ୍ରୁ ଆସିବ 25 ମାର୍କ, ଠିକ୍ ଅଛି। ସେପରି ସେକେଣ୍ଡ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ ଆସିବ 25 ମାର୍କ। ଆମେ ଏହାର ସିଲାବସ୍ ଡିଟେଲ୍ସ ମଧ୍ୟ ଜାଣିନେବା। ସେପରି ଥାର୍ଡ଼ ଦେଖନ୍ତୁ, computer MCQ, computer multiple choice question ଆସିବ 20 ମାର୍କ। ଟୋଟାଲ୍ ଉପରେ କେତେ? 70 ମାର୍କ ହେଲା। ଟୋଟାଲ୍ ଉପରେ ଦେଖନ୍ତୁ, 70 ମାର୍କ ରହୁଛି, ରିଟିନ୍ ଏକ୍ଜାମିନେସନ୍ ରହିବ ଏବଂ ବାକି 30 ମାର୍କ ଯେଉଁ ରହୁଛି, ତାହା କ୍ୟାରିୟର ମାର୍କ ଉପରେ ରହିବ, ଯାହାକି ଅପକମିଂ ନୋଟିଫିକେସନ୍ରେ ମେନସନ୍ ରହିଥିଲା। ଯେମିତିକି ଜାଣି ରଖନ୍ତୁ, ଆପଣଙ୍କର 10th ମାର୍କକୁ ନେଇ 10 ମାର୍କ ମିଳିବ ଏବଂ +2 କ୍ୟାରିୟର ମାର୍କକୁ ନେଇ 20 ମାର୍କ ମିଳିବ, ଯାହାକି ଡିଟେଲ୍ସ ନୋଟିଫିକେସନ୍ ଆସିଲେ ଏହାର ଉପରେ ମଧ୍ୟ ଡିଟେଲ୍ସ ଜଣାପଡ଼ିଯିବ, ଯାହାକି ଅପକମିଂ ନୋଟିଫିକେସନ୍ରେ ଅପଡ଼େଟ୍ ରହିଥିଲା। ଏବେ ଆସନ୍ତୁ ଜାଣିନେବା କି ସିଲାବସ୍ର ଡିଟେଲ୍ସ କ'ଣ ସବୁ ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯେଉଁ ଏରିଥମେଟିକ୍ ରହୁଛି, 25 ମାର୍କ ଆସୁଛି, ତା'ର ଡିଟେଲ୍ସ ଜାଣି ରଖନ୍ତୁ। ଫାର୍ଷ୍ଟ ଦେଖନ୍ତୁ, ନମ୍ବର ସିଷ୍ଟମରୁ ମଧ୍ୟ କୋଶ୍ଚିନ୍ ଆସିବ। ସେପରି ସେକେଣ୍ଡ ଦେଖନ୍ତୁ, HCF and ଏଲ୍ସିଏମ୍ରୁ ମଧ୍ୟ କୋଶ୍ଚିନ୍ ଆସିବ। ସେପରି ନେକ୍ସଟ ଦେଖନ୍ତୁ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ସରୁ ମଧ୍ୟ କୋଶ୍ଚିନ୍ ଆସିବ। ସେପରି ଫୋର୍ଥରେ ଦେଖନ୍ତୁ, ପରସେଣ୍ଟେଜ୍ ଆଣ୍ଡ ଏଭାରେଜ୍ ମଧ୍ୟ କୋଶ୍ଚିନ୍ ଆସିବ। ସେପରି ଫିଫ୍ଥରେ ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେପରି ସିକ୍ସରେ ଦେଖନ୍ତୁ, ପ୍ରଫିଟ୍ ଆଣ୍ଡ ଲସ୍ରୁ ଆଣ୍ଡ ଡିସକାଉଣ୍ଟରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେପରି ସେଭେନ୍ଥରେ ଦେଖନ୍ତୁ, ପାର୍ଟନରସିପ୍ରୁ ମଧ୍ୟ କୋଶ୍ଚିନ୍ ଆସିବ। ସେପରି ଏଇଟ୍ ଦେଖନ୍ତୁ, ରେସିଓ ଆଣ୍ଡ ପ୍ରପୋର୍ସନରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ ଏବଂ ନାଇନ୍ଥରେ ଦେଖନ୍ତୁ, ମାସ୍, ମିନ୍, ମିଡ଼ିଆନ୍ ଏବଂ ପ୍ରୋବାବିଲିଟି, ଏହିସବୁ ବିଭାଗରୁ ଏରିଥମେଟିକ୍ରୁ 25 କୋଶ୍ଚିନ୍ ଆସିବ ଏବଂ ଜାଣି ରଖନ୍ତୁ, MCQ question ହିଁ ଆସିବ। ସେପରି ସେକେଣ୍ଡ ଦେଖନ୍ତୁ, ଯେଉଁ ଇଂଲିଶ ଲାଙ୍ଗୁଏଜରୁ 25 ମାର୍କ ରହୁଛି, ଜାଣି ରଖନ୍ତୁ, ଡେ ଟୁ ଡେ ଯାହା ବି ଆମେ ୟୁଜ୍ କରୁଛେ ଇଂଲିଶ, ତାରୁ ମଧ୍ୟ ହିଁ ଆସିବ। ସେପରି ଥାର୍ଡ଼ ଦେଖନ୍ତୁ, କମ୍ପ୍ୟୁଟର ଉପରେ ଯଦି ଆମେ ଦେଖିବା, ଯେଉଁ MCQ ରହିବ 20 ମାର୍କର, ତାହା ମଧ୍ୟ ରହୁଛି ବେସିକ୍ କମ୍ପ୍ୟୁଟର ନଲେଜରୁ 20 ମାର୍କ MCQ ଟାଇପ୍ର କୋଶ୍ଚିନ୍ ଆସିବ। ଏହା ତ ଥିଲା ସିଲାବସ୍ର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିନେବା କି କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ଭେକେନ୍ସି ରହୁଛି, ଯେଉଁ 529 ପୋଷ୍ଟ ଭେକେନ୍ସି ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 83 ପୋଷ୍ଟ ଭେକେନ୍ସି ରହୁଛି, ଯେଉଁଥିରେ କି ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 28 ପୋଷ୍ଟ ଭେକେନ୍ସି ପାଇପାରିବେ। ସେପରି ସେକେଣ୍ଡ ଦେଖନ୍ତୁ, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 147 ପୋଷ୍ଟ ଭେକେନ୍ସି ରହୁଛି, ଯେଉଁଥିରେ କି ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 49 ପୋଷ୍ଟ ଭେକେନ୍ସି ରହିବ। ସେପରି ନେକ୍ସଟ ଦେଖନ୍ତୁ, SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଭେକେନ୍ସି ନାହିଁ। ସେପରି ଲାଷ୍ଟରେ ଦେଖନ୍ତୁ, UR unreserved ପାଇଁ ରହୁଛି 299 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯେଉଁଥିରେ କି ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 176 ପୋଷ୍ଟ ଭେକେନ୍ସି ରହୁଛି ଏବଂ ଏହି UR କ୍ୟାଟେଗୋରୀରେ SEBC candidates ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, OSSSC ତରଫରୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟର ଡିଟେଲ୍ସ ଇନଫର୍ମେସନ୍। ଦେଖନ୍ତୁ, ଏହାର ଡିଟେଲ୍ସ ନୋଟିଫିକେସନ୍ ଆସନ୍ତା 1 ଅଗଷ୍ଟରେ ଡିଟେଲ୍ସ ଆସିଯିବ, ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହୋଇଯିବ। ହୁଏତ ଏଜ୍ ଲିମିଟ୍ କିମ୍ବା କ୍ୟାଟେଗୋରୀ ୱାଇଜ୍ ଭେକେନ୍ସିରେ କିମ୍ବା ଆପ୍ଲିକେସନ୍ ଫିଜ୍ରେ କିଛି ଚେଞ୍ଜେସ୍ ମଧ୍ୟ ଆସିପାରେ। ଯେତେବେଳେ ମଧ୍ୟ ଏହାର ଆପ୍ଲାଏ ଷ୍ଟାର୍ଟ ହୋଇଯିବ, ଆମେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ଏବଂ କହି ରଖୁଛି, ଏହି ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବାକୁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। Step by step details information ପାଇପାରିବେ। ଏବଂ ଯଦି ଆପଣ PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼ କରିବା ପାଇଁ ଚାହିଁବେ, PDF ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବୁଲ୍ ରହୁଛି। ଏବଂ ଏହି ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।